ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଗୁଡ଼ିକରେ ମଧ୍ୟ ପୂଜା ଅର୍ଚ୍ଚନା ଜାରି ରହିଛି ଏବଂ ବିଭିନ୍ନ ଶକ୍ତିପୀଠରେ ପୂଜା ଅର୍ଚ୍ଚନା ମାଙ୍କର ଜାରି ରହିଥିବା ବେଳେ ଜଗତ ଜନନୀ ମାଙ୍କ ସ୍ୱାଗତ ପାଇଁ ଜାରି ରହିଛି ଷୋଡ଼ଶୋପଚାର ପୂଜା ଏବଂ ଚଣ୍ଡୀପାଠ ହୋମଯଜ୍ଞରେ ପ୍ରକମ୍ପିତ ଗଗନ ପବନ। ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଚଣ୍ଡୀପାଠ ମନ୍ତ୍ର ଉଚ୍ଚାରଣରେ ପୁରା ପରିବେଶ କମ୍ପୁଛି।
ଭାଦ୍ର ମାସ ରାଧାଷ୍ଟମୀରେ ମାଙ୍କର ଶୟନ ଉତ୍ସବ ପାଳନ ହେଇଥିଲା। ଆଜି ଆଶ୍ୱିନ ମାସ ମୂଳାଷ୍ଟମୀରେ ସମସ୍ତ ସେବାୟତ ମା ଆଉ ଭଉଣୀ ଆଉ ସେବାୟତ ଗଣ ଆଜି ମା ଋଷିକୁଲ୍ୟା ନଦୀରୁ 108 ସୁବାସିତ ଜଳରେ ମାଙ୍କ ମହାସ୍ନାନ ଲାଗି ଆଜି 999 ପାହାଚ ଚଢ଼ିକିରି ଆମେ ସମସ୍ତେ ଯାଉଛୁ। ଆଜିଠାରୁ ମାଙ୍କର ଷୋଡ଼ଶ ଉପଚାର ମଧ୍ୟ ଆରମ୍ଭ ହବ। ବହୁତ ଖୁସି, ଗର୍ବର ସହିତ କହିବାକୁ ପଡୁଛି, ମାଙ୍କର ଯାହା ସେବାରେ ଆମେ ଟିକେ ଲିପ୍ତ ଅଛୁ। ଆଉ ସବୁ ସେବାୟତ ମା ଗର୍ବ ଲାଗୁଛି ଯେ ଆମେ ଜଣେ ସେବାୟତ ମାଙ୍କ ପାଇଁ ପାଣି ନଉଛି ମାଙ୍କର ଯୋଉ। ଆଉ ଖାଲି ଏତିକି ଖାଲି କହିବି, ମାଙ୍କୁ ଏ ଷୋଡ଼ଶ ଉପଚାରରେ ସମଗ୍ର ଦେଶବାସୀଙ୍କୁ ଭଲରେ ରଖନ୍ତୁ, ସୁଖ ସମୃଦ୍ଧି ଲାଭ କରନ୍ତୁ।